ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରଜ ପୂର୍ବରୁ ମାତା ଲକ୍ଷ୍ମୀ ଏହି ତିନି ଗୋଟି ରାଶି ଉପରେ କୃପା ବର୍ଷାଇବେ, ସବୁ ଅସୁବିଧା ହୋଇଯିବ ଦୂର। ହିନ୍ଦୁ ଧର୍ମରେ ଅନେକ ଦେବାଦେବୀ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦେବାଦେବୀ ପୂଜନୀୟ ଅଟନ୍ତି। ଦେବାଦେବୀଙ୍କ ମଧ୍ୟରୁ ମାତା ଲକ୍ଷ୍ମୀ ଅନ୍ୟତମ। ଅସମୟରେ ଯେତେବେଳେ ଆପଣ କୌଣସି ନିଷ୍ପତ୍ତି ନେଇପାରନ୍ତି ନାହିଁ, ସେହି ସମୟରେ ଆପଣ ଭଗବାନଙ୍କୁ ସ୍ମରଣ କରନ୍ତି ଏବଂ ସବୁ ପ୍ରୟାସର ଅସଫଳ ହେବା ପରେ କେବଳ ଭଗବାନଙ୍କ ଉପରେ ହିଁ ବିଶ୍ୱାସ ରଖିଥାନ୍ତି। ତେବେ ଅନେକ ଲୋକଙ୍କର ସମସ୍ୟାର କାରକ ଗ୍ରହ ହୋଇଥାନ୍ତି ଶନି, ରାହୁ, କେତୁ ଗ୍ରହ। ରଜ ସଂକ୍ରାନ୍ତି ପୂର୍ବରୁ ଏହି ତିନି ଗୋଟି ରାଶିଙ୍କ ଭାଗ୍ୟ ଚମକିବ। ତେବେ ଚାଲନ୍ତୁ ଜାଣିବା ତିନି ଗୋଟି ରାଶି ଉପରେ ମାତା ଲକ୍ଷ୍ମୀଙ୍କର କ'ଣ କୃପା ରହିଛି। ପ୍ରଥମ ରାଶି ବିଛା ରାଶି। ଆପଣ ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ରଜ ପୂର୍ବରୁ ଚାକିରି ବ୍ୟବସାୟ କରୁଥିବା ଲୋକେ ଲାଭବାନ ହେବେ। ଅଟକି ରହିଥିବା ପଇସାକୁ ଫେରି ପାଇବେ। ଚାକିରି ଓ ବ୍ୟବସାୟରେ ସଫଳତା ପ୍ରାପ୍ତି ହେବ। ଜାଗାବାଟି ସମ୍ବନ୍ଧିତ ମାମଲାରେ ଆପଣ ଲାଭବାନ ହେବେ। ପୁରୁଣା ବିବାଦର ସମାଧାନ ହୋଇଯିବ। ନିଜ କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖିବା ଉଚିତ ଏବଂ ବୈବାହିକ ଜୀବନରେ କ୍ଳେଶ ଲାଗି ରହିଥିଲେ ତାହା ସୁଧାରିଯିବ। ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିପାରନ୍ତି। ଦ୍ୱିତୀୟ ରାଶି ମୀନ ରାଶି। ରଜ ସଂକ୍ରାନ୍ତି ପୂର୍ବରୁ ମୀନ ରାଶିର ବ୍ୟକ୍ତି ଚାକିରି ବ୍ୟବସାୟରେ ଥିବା ଲୋକେ କୌଣସି ଶୁଭ ସମାଚାର ପାଇପାରନ୍ତି। ଅଟକି ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ମନ ପ୍ରସନ୍ନ ରହିବ। ବ୍ୟବସାୟରେ ପୁଞ୍ଜି ନିବେଶ ବଢ଼ିପାରେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ପୂର୍ବ ଅପେକ୍ଷା ପରିଶ୍ରମ ଆପଣଙ୍କର ବଢ଼ିବ, କିନ୍ତୁ ମାତା ଲକ୍ଷ୍ମୀ ଆପଣଙ୍କୁ ସୁଫଳ ଦେଇପାରନ୍ତି। କୌଣସି ବୟସ୍କ ଲୋକଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏହି ରଜ ସଂକ୍ରାନ୍ତି ପୂର୍ବରୁ। ପାର୍ଟନରଙ୍କ ସହ ରୋମାନ୍ସ କରିବାର ସମୟ ମଧ୍ୟ ପାଇବେ। ଶେଷ ରାଶି ତୁଳା ରାଶି। ରଜ ସଂକ୍ରାନ୍ତି ପୂର୍ବରୁ ମାତା ଲକ୍ଷ୍ମୀ ତୁଳା ରାଶି ଉପରେ ଅନେକ କୃପା ବର୍ଷଣ କରୁଛନ୍ତି। ଚାକିରି ବ୍ୟବସାୟ କରୁଥିବା ଲୋକଙ୍କ ପରିସ୍ଥିତି ଭଲ ରହିବ। କୌଣସି ନୂତନ ପ୍ରୋଜେକ୍ଟର କାମ ଆରମ୍ଭ କରିପାରିବେ। ବିପରୀତ ପରିସ୍ଥିତି ସତ୍ତ୍ୱେ ଆପଣଙ୍କର ନିଷ୍ପତ୍ତି ସଠିକ୍ ହେବ। ଶତ୍ରୁଙ୍କର ପରାଜୟ କରିବେ। ସନ୍ତାନ ସମ୍ବନ୍ଧିତ କୌଣସି ଖୁସି ଖବର ଆପଣ ପାଇପାରନ୍ତି ରଜ ସଂକ୍ରାନ୍ତି ପୂର୍ବରୁ। ବନ୍ଧୁ ପରିଜନଙ୍କ ସହ ସମୟ ବେଶ ଭଲ ଭାବରେ କଟିବ। ବେରୋଜଗାର ଥିବା ବ୍ୟକ୍ତି ଚାକିରି ପାଇପାରନ୍ତି। ତ ଜାଣିଲି, ରଜ ସଂକ୍ରାନ୍ତି ପୂର୍ବରୁ ଏହି ତିନୋଟି ରାଶି ଉପରେ ବର୍ଷିବ ମାତା ଲକ୍ଷ୍ମୀଙ୍କର କୃପା, ଦୂର ହେବ ସମସ୍ତ ବାଧାବିଘ୍ନ ଅସୁବିଧା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ନଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।